ଆଉ ଆଜି ଆମେ ଦେଖିବା ଦିଲ୍ଲୀର ଭଲ ଭଲ ମାର୍କେଟ। ଆଉ ଆମେ ଅଛୁ ନିଜାମୁଦ୍ଦିନ ମେଟ୍ରୋ। ଏଇଟା ମେଟ୍ରୋ ଅଛି, ମେଟ୍ରୋ ଭିତରକୁ ଯିବା ଆଉ ପୁରା ଦିଲ୍ଲୀ ଆଜି ପୁରା ମେଟ୍ରୋରେ ବୁଲିବା ଆଣ୍ଡ ସବୁ ମାର୍କେଟ ବଗେରା ସବୁ ଦେଖିବା। ଆଉ ସୋ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା, ଆସନ୍ତୁ। ଇଏ ଆସିଗଲା ଟିକେଟ କାଉଣ୍ଟର। ଟିକେଟ କାଉଣ୍ଟର ସବୁ ଦେଖ, ଆମେ ଯିବା ଏବେ ଟିକେଟ କରିବା। ଏଟା ହେଲା ଏଣ୍ଟ୍ରି ପଏଣ୍ଟ। ସୋ ଏବେ ଆମେ ଟିକେଟ କରିବା। ଟିକେଟ ଆମର ଆସିଯିବ ଚାନ୍ଦିନୀ ଚୌକ, ନିଜାମୁଦ୍ଦିନ ଟୁ ଚାନ୍ଦିନୀ ଚୌକ। ପେମେଣ୍ଟ ଏବେ ହେଇଗଲା ସାଙ୍ଗେ ସାଙ୍ଗେ 120 ଟଙ୍କା। କୋଉଠି କଟା ହେଲା? ଚାନ୍ଦିନୀ ଚୌକ। ଟିକେଟ ଆସିଗଲା, ତିନିଟା ଟିକେଟ, 40 40 40, 120। ତ ମେଟ୍ରୋରେ ଯୋଉମାନେ ଜାଣିନାହାନ୍ତି ଦେଖନ୍ତୁ, ଏଇଟା ଏବେ ସ୍କାନ୍ କରିବା। ସ୍କାନ୍ କଲେ ଏଇଟା ଖୋଲିଲା, ଚାଲ ବାହାରିଲା, ଫେର ଦେଇ ଆମେ ପଳେଇ ଆସିଲା ପରେ ଦେଇଦେଲ। ଏବେ ଆମେ 1 ନମ୍ବର ମେଟ୍ରୋ ଷ୍ଟେସନ ଗେଟ୍ରେ ଅଛୁ। ଆଉ ସେଠି ବଗେରା ସବୁ ଦେଖିନିଅ। ଆଉ ଟ୍ରେନ୍ ଆସିଲେ ଆମେ ଯିବୁ। ଆଉ 1 ନମ୍ବର ମେଟ୍ରୋ। ଫାଇନାଲି ଆସିଗଲା ଆମର ମେଟ୍ରୋ ଟ୍ରେନ୍। ତ ଭିତରକୁ ଏଣ୍ଟ୍ରି କରିବା। କୋଉଟା ଏଇଟା ଖୋଲିବ କି ସେଇଟା ଖୋଲିବ? ଖୋଲିଗଲା। ତ ଏବେ ଏଣ୍ଟ୍ରି କରିବା। ବର୍ତ୍ତମାନ ମାନସଙ୍କର ଶାହରୁଖ ଖାନ ବାଗିଆ ଷ୍ଟାଇଲ। ବାଟ ଛାଡ଼ିବନି ତମେ ମତେ, ବାଟ ଛାଡ଼ିବନି। ଇଏ ତ ଅଟୋମେଟିକ ପଳେଇବ, ତମକୁ ଯାଇ ପେଟରେ ବାଡ଼େଇ ହେଇଯିବି। ଦେଖ, ଏ ଏ ପେଟକୁ ପେଟ ବାଡ଼େଇ ହେଇଗଲା। ଆମେ ଦିଲ୍ଲୀ ମେଟ୍ରୋ ଦିଲ୍ଲୀ ହାଟରେ ଓହ୍ଲେଇ ପଇଲୁ। ଆଉ ଦେଖ, ଗାଡ଼ି ଏଇଖା ଯିବ, ସାଇଁକିନି ପଳେଇବ ଏଇଖା ଗାଡ଼ି। ଟିକେ ୱେଟ୍ କର, ଗାଡ଼ି ଯିବ, ଟିକେ ୱେଟ୍ କର। ହେଇ ହେଲା ହେଲା, ଯିବ ଯିବ ଯିବ। ହେଇ ଏ ସ୍ପିଡ ବଢିଲା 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 ବଢିଲା, ବାସ୍ ଏଥର ଧାଇଁକିନି। ସୋ ଏବେ ଆମେ ବାହାରକୁ ଏଣ୍ଟ୍ରି କରିବୁ। ଦେଖ, ଓ କି ଭିଡ଼ ମାନସ, ଦି ପଟରେ ଦି ଲାଇନ୍, କେତେ ଲୋକ ହେବେ? 100-150 ଖଣ୍ଡ ହେବେ। ପଛପଟକୁ 500 ଖଣ୍ଡ ହେବେ। ତ ଫାଇନାଲି ଆସି ପହଞ୍ଚିଗଲୁ ଚାନ୍ଦିନୀ ଛକ। ଏ ମାନସ, ଆଗରେ କୁଆଡ଼େ? ବାଏ ବାଏ। ଆପଣମାନେ ଯଦି ଚାନ୍ଦିନୀ ଛକ ଆଉଛନ୍ତି ତାହେଲେ ଏତେ ଭିଡ଼ରେ ହଜିଯିବେ, ସେଥିଲାଗି ଆପଣମାନଙ୍କୁ ସାବଧାନ ଆସିବା ପାଇଁ ପଡ଼ିବ। ଚାଲନ୍ତୁ ଏବେ ଯିବା ବାହାରକୁ। ଫାଇନାଲି ଆମେ ବାହାରି ଗଲୁ ବାହାରକୁ। ଆଉ ଏବେ ଯିବା କପଡ଼ା ମାର୍କେଟ। କପଡ଼ା ମାର୍କେଟ ସବୁ ତ ଏଇଠି ସବୁ କପଡ଼ା ଫପଡ଼ା ଅଛି, ହେଲେ because ଇଏ ଷ୍ଟେସନ ପାଖରେ, ଆମେ ଟିକେ ଯିବା ଭିତରକୁ। ପ୍ରବଳ ସଂଖ୍ୟାରେ ଲୋକ ଏଠି ଭିଡ଼। ମାନସ ମାଡ଼ି ଯାଉଛନ୍ତି ଆଗରେ। ଭାଇ, ଏଠି ଆମେ ଲାଲ କେଲା, ଏଠି ଆମେ ବୋକା ବାଗିଆ ବୁଲୁଛୁ, ନା ଇଲେକ୍ଟ୍ରିକ ମାର୍କେଟ ମିଳୁଛି ନା ଚାନ୍ଦିନୀ ଚୌକର କପଡ଼ା ମାର୍କେଟ ମିଳୁଛି। ବୋକା ବାଗିଆ ପୁରା ବୁଲୁଛୁ। ସୋ ଫାଇନାଲି ଜଣେ କହିଲା ଆରି ଭିତରେ ପଶ, କପଡ଼ା ମାର୍କେଟ ମିଳିବ। ଏ ଖାଲି ଲେଡିସ୍ ମାନଙ୍କର। ଆରି ଭିତରେ ଯାହା ସବୁ ବୁଲିକି ନବୁ। ଆଉ ସବୁ ଗଳି ଗଳି, ଛୋଟ ଛୋଟ ଗଳି। ଇ କୁଆଡ଼େ ରହିଗଲେ, କଣ ପଚରା ପଚରି କଲା।
नमस्कार जी, मेरा नाम रवि चौहान है। चांदनी चौक कटरा शहंशाही शॉप है मेरी अपनी, होलसेल का काम है। 150 से स्टार्टिंग है जी। और आप आइएगा, यहाँ से बेचने के लिए लेके जाते हैं, आपका स्वागत है यहाँ पर। अगर कोई भी माल आपका अगर नहीं चलता है तो आप एक्सचेंज करके लेके जा सकते हैं वापस, होलसेल रेट में मिलेगा। 150 से स्टार्टिंग है, आप आइएगा 150 से।
पूरा होलसेल रेट है?
पूरा होलसेल रेट है जी, पूरा चांदनी चौक से पूरी।
मतलब होलसेल में लिए तो कितने से शुरू होता है होलसेल?
150 से स्टार्टिंग होती है जी।
कितना पीस से?
4 पीस का सेट होता है हमारे पास, सेम कलर होंगे, डिजाइन मतलब सेम ही होंगे, सो 4 कलर होंगे, सेम डिजाइन होगा।
अच्छा, ठीक है।
वो 250 का आएगा ये वाला।
ये 250।
जी, 300।
300।
ये आएगा 400, ये वाला 450 और इसके बाद ये आता है अपना, सॉरी, 300 का। इसके बाद ये आता है अपना 250, प्योर परंपरा फैब्रिक है, पार्टी वेयर फैब्रिक है, रिटेल प्राइस 550 का ये है, होलसेल 250। उसके बाद अपना ये आएगा रिच लुक एडिशन पीस, 550।
ସୋ ଫାଇନାଲି ଆମର ସେଠୁ କିଣା କିଣି ସରିଗଲା। ଆଉ ସେ ଭାଇ ଭାରି ରିକ୍ୱେଷ୍ଟ କଲେ, କହିଲେ ୟୁଟ୍ୟୁବରେ ମୋ ଫଟୋ, ଭିଡ଼ିଓ ଆଣ୍ଡ ନମ୍ବର ଫମ୍ବର ସବୁ ଦେଇଦିଅ। ମୁଁ ତାଙ୍କର ଗୋଟେ ଭିଡ଼ିଓ କରିଦେଲି। ଆଉ କାହିଁକିନା ମନ ଦୁଃଖ କରିବେ ନା, ରେଟ୍ ଟିକେ ଭଲ ଲଗେଇଲେ। ଆଉ ୟୁଟ୍ୟୁବର ହେଲେ ଏଇଆ ଫାଇଦା ଟିକେ, ଆପଣମାନଙ୍କ ଭଲ ପାଇବା ରହିଲେ ଏଇଆ ଫାଇଦା ଟିକେ ମିଳିବ। ଆଉ ସୋ ଫାଇନାଲି ଆମର ଏଠି ଆଇସ୍କ୍ରିମ ଦୋକାନ ଅଛି। ଆଇସ୍କ୍ରିମ ଦୋକାନ ଦେଖ କେମିତି ଡିଜାଇନ। ଏଠି ଟିକେଟ କାଟିବାକୁ ପଡ଼ିବ। ଏଠି ଆମେ ଟିକେଟ କାଟିଲୁ ଆଉ ଏଠି ଆଇସ୍କ୍ରିମ ନେଲୁ, ବଟର ସ୍କଚ୍। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବଟର ସ୍କଚ୍ ଆଇସ୍କ୍ରିମ ଆସିଗଲା। ଆଉ ଏଠିକା ଷ୍ଟାଇଲ ବଢିଆ ଲାଗିଲା ମତେ। ଟିକେଟ କାଟିଦିଅ, ସାଙ୍ଗେ ସାଙ୍ଗେ ନେଇ ଆସ, ଏହାକୁ ଖାଇଦେବା। ମାନେ ଏବେ ଆସିଗଲେ ଆମେ ଇଲେକ୍ଟ୍ରିକ ମାର୍କେଟ। ଫାଇନାଲି ଯିବା ଏବେ ତା ଭିତରକୁ। ଆଉ ଏତେ ଭିଡ଼ରେ କଚାକଚ ଭିଡ଼। ମାନସ ଆଗରେ ଗଲେଣି, ଭାସ୍କର ବି ଆଗରେ ଗଲେଣି। ତ ଏଠି ଦେଖିବା ଇଲେକ୍ଟ୍ରିକ ଜିନିଷ ସବୁ କ'ଣ ନବା ଆଉ କ୍ୟାମେରାରେ କ'ଣ କିଛି ଜିନିଷ କିଣିବାର ଅଛି, ତାକୁ ଦେଖିବା। ଏଠି ଦେଖି କଣ ପାଗଳା ହେଇ, ଭିଡ଼ ଦେଖି ପାଗଳା ହେଇଗଲେଣି ମୋ ମାନସ। ସୋ ଇଏ ହେଇଗଲା ଇଲେକ୍ଟ୍ରିକ ମାର୍କେଟ। ତ ଦେଖନ୍ତୁ, ଆ ଭିତରେ ସୁନ୍ଦର ସୁନ୍ଦର ଲାଇଟ୍ ଜଳୁଛି, ଘରର ଡେକୋରେସନ କରିବା ପାଇଁ ବଢିଆ ବଢିଆ ଜିନିଷ। ଆଉ ଦିନଟାରେ ପୁରା ଲାଇଟ୍ ଲାଇଟ୍ ଲାଗୁଛି ଏ ଜାଗାଟା। କେତେ ବଢିଆ ଜିନିଷ ଲାଗୁଛି। ଓହ, ଏ ଜଳୁଛି ମାନେ ଜବରଦସ୍ତ ଜଳୁଛି। ଦେଖୁଛ କେମିତି ଲାଗୁଛି ଏ ଜିନିଷ। ଫାଇନାଲି ଆସିଗଲୁ କ୍ୟାମେରା ଦୋକାନ ଭିତରକୁ। ତ ଦେଖିବା ଆମର ଯାହା ଜିନିଷ ଦରକାର ସେଠୁ ନେଇକି ଯିବା। ଆଉ ସୋ ଫ୍ରେଣ୍ଡ, ବର୍ତ୍ତମାନ କ୍ୟାମେରା ବଗେରା ସବୁ ଜିନିଷ ପାଇଁ, କ୍ୟାମେରା ବଗେରା ପାଇଁ ତ ନେଇଗଲି ମୁଁ ବ୍ୟାଟେରୀ, ଠିକ୍ ଅଛି, ଆଉ ଗୋଟେ ମେମୋରି ଆଉ ୟାର ଚାର୍ଜର ଗୋଟେ। ଆଉ ମେନ୍ ଜିନିଷ ଏଇଟା ନେଇଗଲି। ମୋତେ ଏଇଟା ଭଲ ଲାଗିଲା, ନ୍ୟୁଜ୍ ଫ୍ୟୁଜ୍ କରିବା ପାଇଁ କି କ'ଣ କରିବା ପାଇଁ ଏଇଟା ନେଇଗଲି। ତ ଠିକ୍ ଠାକ୍ ଅଛି, ଭଲ ଲାଗେ ଏମିତି ଭଏସ୍ ଦେବା ପାଇଁ। ତ ଆ ଭିତରେ ପଡ଼ିବ, इसके अंदर ରଖ। ହଁ, ଠିକ୍ ଅଛି। ତ ଏଇଟା ହେଉଛି ନ୍ୟୁଜ୍ ଫ୍ୟୁଜ୍ ବନେଇବା ପାଇଁ। ଆଉ ସାର୍ଙ୍କର ଆମର ନମ୍ବର ବଗେରା ଏଇଟା ଦେଖି ନିଅନ୍ତୁ। ଏଇଟା ହେଉଛି ୟାଙ୍କର ନମ୍ବର। ଇଏ ଚାନ୍ଦିନୀ ଚୌକ ଆଉ ଚାନ୍ଦିନୀ ଚୌକ।
चांदनी चौक पूछा चौधरी।
ହଁ, ଚାନ୍ଦିନୀ ଚୌକ ପୁଛ ଚୌଧୁରୀ।
फ्लैश के अंदर भी ट्यूब।
ଆଙ୍କର ପାଖରୁ ଜିନିଷ ସବୁ ନେଲି। ଆଉ ଏତେକ ଜିନିଷ ସବୁ ନେଇ ସାରିଲା ପରେ ଯାହା ସବୁ ବିଲ୍ ହେଲା ଦେଇଦେଲି। ସେ କହିଦିନି ରେଟ୍ ମାରା ନ କହିବା ପାଇଁ, ତ ଏଇଟା ମୁଁ ଘରେ ଯାଇ କହିବି, ଠିକ୍ ଅଛି। ତ ଦେଖିନିଅନ୍ତୁ, ଏତିକି ଜିନିଷ ସବୁ ମୁଁ ନେଇକି ଗଲି। Mic, charger and battery and memory ସବୁ ଡବଲ ଡବଲ କରିଦେଲି। ବର୍ତ୍ତମାନ ମାନସରେ ଆସିଯାଇଛନ୍ତି ଆମର ଘଣ୍ଟା ଫଣ୍ଟା, ୱାଚ୍ ଫାଚ୍ କିଣିବେ। ମୋତେ ସେ ୱାଚ୍ ଫାଚ୍ ପସନ୍ଦ ନୁହଁ, ହେଲେ ସେ କିଣୁଛନ୍ତି। ଏଇଠି ସେମାନେ କିଣୁଛନ୍ତି, ଏଇ ଜାଗାରେ ୱାଚ୍ ଫାଚ୍ କିଣୁଛନ୍ତି। ଆମର ଡ୍ରେସ୍ ବଗେରା ହେଇଗଲା। ଆଉ ମୁଁ କ୍ୟାମେରା ବଗେରା ତ ସବୁ ନେଇଗଲି। ଆଉ ମାନେ ଭାସ୍କର ଗୋଟେ ମୋବାଇଲ କଭର କିଣିଲେ। ଆଉ ଏବେ ୱାଚ୍ କିଣିବୁ, ଯିବୁ। ମାର୍କେଟ କେତେ ବଡ଼ ଦେଖନ୍ତୁ, ଏ ପ୍ରବଳ ବହୁତ ଭିଡ଼ ମାର୍କେଟ, ବାପ, ବହୁତ ବହୁତ ଭିଡ଼। ସୋ ଏଇଟା ରିଏଲ୍ ଚଢ଼େଇ ବାଗିଆ ଲାଗୁଛି। ଆଉ କେତେ ସୁନ୍ଦର ଲାଗୁଛି ଭାଇ। ଆଗରେ ଗୋଟେ ମନ୍ଦିର ଅଛି, ଆଉ ଯାଉଛି ମନ୍ଦିର ଦେଖିବା, ଟିକେ ଦେଖିବା ମନ୍ଦିରଟା କେମିତି ଲାଗୁଛି। କି ମନ୍ଦିର ପ୍ରାୟ ହିନ୍ଦୀରେ ଲେଖା ହେଇଛି, ଫାଷ୍ଟ ପଢ଼ିପାରୁନି, ଇଆଡ଼େ କଣ୍ଠ ଫଣ୍ଠ ବି ବସିଗଲାନି। ଲାଲ କେଲା ଦେଖନ୍ତୁ, ଏଇଟା ଲାଲ କେଲା। ଓ, ଏଇଟା ହଉଛି ଲାଲ କେଲା। ଦେଖିଲେ, ଲାଲ କେଲା ଦେଖିଲେ। ଇଏ ଦେଖିନିଅନ୍ତୁ କେତେ ସୁନ୍ଦର ମନ୍ଦିର। ସୋ ଇଏ ଗୌରୀଶଙ୍କର ମନ୍ଦିର। ଓ, ଜବରଦସ୍ତ ଲାଗୁଛି। ଏତେ ଭିଡ଼ ଭିତରେ बेल्ट वो आदमी बैठा है ना, उसको चाहिए, वो मेरे साथ आया है। रुको, मैं आ रहा हूँ। ତ ଏତେ ଭିଡ଼ ଭିତରେ, ବଢ଼ିଆ ମନ୍ଦିରଟା ହେଇଛି, ଗୌରୀ ଶଙ୍କର ମନ୍ଦିର। ଇଏ ଦେଖନ୍ତୁ, ୱାହ, କି ସୁନ୍ଦର ଲାଗୁଛି। ମନ୍ଦିର ପାଖରେ ଏତେ ଲୋକ ରେଷ୍ଟ କରୁଛନ୍ତି ଆଉ ଖାଉଛନ୍ତି ବି ଏଇଠି ସମସ୍ତେ। ମାନେ ଆମର ଫଟୋଗ୍ରାଫି କରୁଛନ୍ତି କ୍ୟାମେରାରେ। ତ ମାନସ ସେଠି ଗୋଟେ ଇଏ ନେଲେ, ବେଲ୍ଟ ନେଲେ। ତ ଦେଖନ୍ତୁ କେତେ ଭିଡ଼। ଏଇଟା ଛକ ହଉଛି ଲାଲକେଲା ଛକ। ଆରେ ଭାଇମାନେ ଦେଖ, କ୍ୟାମେରା ଧରିଛନ୍ତି 2 ଲକ୍ଷ 3 ଲକ୍ଷ ଟଙ୍କା କ୍ୟାମେରା। ମାନେ ଏତେ ଟଙ୍କାର କ୍ୟାମେରା ଧରିଛନ୍ତି ଯେ ହିସାବ ବାହାର। ବହୁତ ବହୁତ ଟଙ୍କାର ମାନେ କ୍ୟାମେରା ଧରିଛନ୍ତି। ଏଇଟା ଷ୍ଟେସନ ଆଡ଼କୁ ଯିବା ପାଇଁ ରାସ୍ତା। ଆମର ଷ୍ଟେସନ ଯିବୁ ଏଇଖିଣା। କୁଆଡ଼େ ଗଲ? ଏଇଟା କ'ଣଟା? ଏଇଟା କ'ଣ ଲେଖା ହେଇଛି? ସୋ ଦେଖ, ଏତିକି ରାଇସ୍ ଆଉ ଚିକେନ ଗୋଟେ ପିସ୍। ଏଇଆ କହୁଛି 90 ଟଙ୍କା, 90। ସୋ ଆର ମୁଁ ନାଁ ଜାଣିପାରୁନଥିଲି, ଏଇଟା ଗୁରୁଦ୍ୱାରା। ଦେଖନ୍ତୁ, ଗୁରୁଦ୍ୱାରା ଲେଖା ହେଇଛି ଆଉ ବହୁତ ସୁନ୍ଦର। ଆ ଭିତରେ ପ୍ରବଳ ଭିଡ଼, ଲୋକ ଯାଇକିନି ଖାଇବା ପିଇବା କରୁଛନ୍ତି ତା ଭିତରେ। ଦେଖୁଛନ୍ତି, ଠିଆ ହେଇଛନ୍ତି ସମସ୍ତେ ଗୁରୁଦ୍ୱାରାରେ। ଆଉ ଜଷ୍ଟ ପ୍ରବଳ ଭିଡ଼ ଭାଇ। ସୋ ମନ୍ଦିର, ଓମ୍ ଶ୍ରୀ ଶନେଶ୍ୱରାୟ ନମଃ। ବଢ଼ିଆ ମନ୍ଦିରଟା ଏଇଠି। ଆଉ ଏପଟେ ମେଟ୍ରୋ ଆମେ ଯାଉଛୁ, ଆଉ ପଛପଟେ ମନ୍ଦିର, ସାମ୍ନାରେ ମେଟ୍ରୋ। ଆଉ ବଢ଼ିଆ ବଢ଼ିଆ ବୁଟ୍ ବିକ୍ରି ହେଉଛି ଏଠି। ଜୋତା ନେବି? ଆଁ। ସୋ ହ୍ୟାଲୋ ସାଙ୍ଗମାନେ, ସୋ ମୁଁ ଏ ମାଇକ୍ରେ ଟେଷ୍ଟ କରୁଛି ଏଇଖିଣା ଟିକେ। ମୁଁ ଏଇଟା ଟିକେ ନେଇକି ଆଇଲି ଏବେ ଚାନ୍ଦିନୀ ଚୌକ ଛକରୁ, ବ୍ୟାଟେରୀ ବଗେରା ଆଣିଲି, ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ମେମୋରି ଆଣିଲି ଆଣ୍ଡ ବ୍ୟାଟେରୀ, ଗୋଟେ କ୍ୟାମେରା ବ୍ୟାଟେରୀ ଆଣିଲି, DSLR battery. ଆଉ ଆପଣମାନଙ୍କୁ ତ ଦେଖେଇ ଦେଇଛି, ଆଉ ତା ବିଷୟରେ କ'ଣ କହିବି। ଫାଇନାଲି ଆମର ବୁଲାବୁଲି ସରିଗଲା। ନିଜାମୁଦ୍ଦିନ ଷ୍ଟେସନରୁ ଆମେ ଗଲୁ ଚାନ୍ଦିନୀ ଚୌକ, ଲାଲକେଲା, ଆଉ ଡ୍ରେସ୍ ବଗେରା କିଣିଲୁ। କ'ଣ କ'ଣ କିଣିଲୁ ଆପଣଙ୍କୁ ତ ଦେଖେଇଥିଲି। ଆଉ ଆଣ୍ଡ ଏଠି ରୁମ୍ରେ ଯାହା ସବୁ ପଡ଼ିଛି ଅଳିଆ ହେଇକିନି, ତାକୁ ପ୍ୟାକିଂ ବଗେରା କରିବାର ଅଛି, କାହିଁକିନା ଆମର ଟ୍ରେନ୍ ଅଛି 10ଟା। ମାନସ, କେତେଟା ବେଳେ ଟ୍ରେନ୍? 10ଟା 10। ହଁ, 10ଟା 10ରେ ଟ୍ରେନ୍ ଅଛି। ତ ଆମେ ଏବେ ଏ ବ୍ଲଗ୍କୁ ଏଣ୍ଡ କରିବା ଆଉ ପ୍ୟାକିଂ ବଗେରା କରିବାକୁ ପଡ଼ିବ, କାହିଁକିନା ବୁଲାବୁଲି ହେଇକି ତ ଥକିଗଲୁଣି। ଫେର 10ଟା ବେଳେ ଟ୍ରେନ୍ ଅଛି। ଏବେ ସମୟ ହେଲାଣି 8ଟା, ଆଉ 2 ଘଣ୍ଟା ଭିତରେ ପ୍ୟାକିଂ କରି ବାହାରିବାର ଅଛି। ତ ମୁଁ ଏ ମାଇକ୍ଟା ଆଣିଥିଲି, ତାର ଟେଷ୍ଟ କଲି। ଆଉ ବର୍ତ୍ତମାନ ଇଏ ଭିଡ଼ିଓକୁ ମୁଁ କଟ୍ କରିକି ଦେଖିବି ଆର ଭଏସ୍ କେମିତି କ'ଣ ଆଉଛି। ସୋ ଫାଇନାଲି ଦେଖନ୍ତୁ, ଆମର ରୁମ୍ର ହାଲତ କିଛି ଏମିତି ଲାଗିଛି, ଏମିତି ପଡ଼ିଛି। ରୁମ୍ର ଜିନିଷ ସବୁ ଏମିତି ଅଳିଆ ମଳିଆ ହେଇ ପଡ଼ିଛି। ଆଉ ଖଟକୁ ଦେଖନ୍ତୁ, ପୁରା ହାଲତ ଖରାପ। ତ ଇଏ ସବୁ ମୋତେ ପ୍ୟାକିଂ କରିବାର ଅଛି। ଆଉ ଭଏସଟା ବହୁତ ବଢ଼ିଆ ହେଉଛି, ୟା ଦେହରେ ଇକୋ ଏତେ ଆସୁନି। ସୋ ଫାଇନାଲି କାଶଟା ଉଠିଲା। କେତେ ଜୋର କମ୍ପ ବାହାରୁଛି ଦେଖିଲେ ନା? ସୋ ଫାଇନାଲି ପ୍ୟାକିଂ ବଗେରା ସବୁ ସରିଗଲା। ଆଉ ଯାହା ରହିଲା କ୍ୟାମେରା ବଗେରା, ଗାମୁଛା ବଗେରା ରହିଲା, ସେଇଟା ଅଲଗା ଛୋଟ ବ୍ୟାଗରେ ପଶିବ। ତ ଏବେ ବାହାରି ଯିବା ଆଉ ଭିଡ଼ିଓଟାକୁ କରିଦେବା ବାଏ ବାଏ। ଆଉ ଲାଷ୍ଟ କଥା ଆପଣମାନେ ଜାଣିଛନ୍ତି, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ଏତିକି ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ଓଡ଼ିଶାରେ ଗୋଟେ ନାଁ ଆସିଯାଉ। ତ ଭିଡ଼ିଓଟା ରଖିବା ଏଇଠି, ରହିଲି, ବାଏ, ଜୟ ଜଗନ୍ନାଥ।